ପଞ୍ଜାବୀ ଗାୟକ ହନି ସିଂ ତାଙ୍କର ର୍ୟାପ୍ ଗୀତ ପାଇଁ ବହୁତ ପ୍ରସିଦ୍ଧ। ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହିଟ୍ ଗୀତ ଗାଇଛନ୍ତି। ଏବେ ପଞ୍ଜାବୀ ଗାୟକ ୟୋ ୟୋ ହନି ସିଂ ଏବଂ ପତ୍ନୀ ଶାଲିନୀ ତାଲୱାରଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ଦିଲ୍ଲୀର ସାକେତ ଜିଲ୍ଲା କୋର୍ଟର ଫ୍ୟାମିଲି କୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ୟୋ ୟୋ ହନି ସିଂ ଏବଂ ଶାଲିନୀ ତଲୱାରଙ୍କ ମଧ୍ୟରେ ହୋଇଥିବା ପ୍ରତିବାଦ ପରେ ଗୁରୁବାର ଏହି ମାମଲା କୋର୍ଟରେ ସମାଧାନ ହୋଇଥିଲା। ଏହି ଛାଡ଼ପତ୍ର ପାଇଁ ହନି ସିଂ 1 କୋଟି ଟଙ୍କା ଭରଣ ପୋଷଣ ରାଶି ଦେଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଏ ମାମଲାର ପରବର୍ତ୍ତୀ ଶୁଣାଣି 20 ମାର୍ଚ୍ଚ 2023ରେ ହେବ, ଯେଉଁଥିରେ ପରବର୍ତ୍ତୀ ଗତି ଶୁଣାଯିବ। ହନି ସିଂ ତାଙ୍କ ପତ୍ନୀ ଶାଲିନୀଙ୍କ ଠାରୁ ଛାଡ଼ପତ୍ର ପାଇଛନ୍ତି। ବାସ୍ତବରେ ଗତ ବର୍ଷ ଦିଲ୍ଲୀର ଟିସ୍ ହଜାରୀ କୋର୍ଟରେ ତାଙ୍କ ପତ୍ନୀ ଘରୋଇ ହିଂସା ଏବଂ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଜି ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେଇଥିବା ସୂଚନା ମିଳିଛି। ଏଥିପାଇଁ ହନି ସିଂ ଓ ତାଙ୍କ ପତ୍ନୀ ଶାଲିନୀ ଆଜି ଦିଲ୍ଲୀର ସାକେତ କୋର୍ଟରେ ପହଞ୍ଚିଥିଲେ। ମଧ୍ୟସ୍ଥତାରେ ଛାଡ଼ପତ୍ର ପରେ ଭରଣ ପୋଷଣ ବାବଦକୁ ହନି ସିଂ 1 କୋଟି ଟଙ୍କା ଦେଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ପତ୍ନୀଙ୍କ ଅଭିଯୋଗ ପରେ ହନି ସିଂ ସୋସିଆଲ ମିଡିଆରେ ବୟାନ ଜାରି କରି ଅଭିଯୋଗକୁ ଖଣ୍ଡନ କରିଥିଲେ ହନି ସିଂ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।